ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଗୋଟେ ଗୁରୁ ଦାୟିତ୍ୱ ରହୁଛି ପ୍ରତି ପଞ୍ଚାୟତ ସ୍ତରରେ ଏବଂ କିଭଳି ଭାବରେ ଯେଉଁମାନେ ଆସୁଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା କ୍ଷେତ୍ରରେ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 11:30 ସମୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପଞ୍ଚାୟତର ସରପଞ୍ଚମାନଙ୍କ ସହିତ ଆଲୋଚନା କରିବେ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଗାଁ ମୁହାଁ ହେଲାଣି କରୋନା। କାରଣ ଆଉ ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ସ୍ଥିର ରହିଛି ଗଲା 3 ଦିନ ହେଲା। କିନ୍ତୁ ଏପଟେ ଆପଣ ଦେଖନ୍ତୁ, ଗାଁରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି। ଗତକାଲି ଯେଉଁ ସଂଖ୍ୟା ଥିଲା, ବର୍ତ୍ତମାନ ଆଜି ଆସିକି ପହଞ୍ଚିଛି 82। ଯେଉଁ ତିନୋଟି ପଜିଟିଭ ବାହାରିଛି, ଇଏ ମଧ୍ୟ ଭଦ୍ରକ ଜିଲ୍ଲାର, ଭଦ୍ରକର ଗାଁ ଗହଳିର ଯେଉଁମାନେ ଫେରିଛନ୍ତି ୱେଷ୍ଟବେଙ୍ଗଲରୁ। ତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଯେଉଁ ଚିନ୍ତା ରହିଛି, ଗାଁରେ କିଭଳି ସଂକ୍ରମିତ ଯେଉଁ ହେଉଛି, ପଜିଟିଭ ସଂଖ୍ୟା ଯେଉଁ ବଢ଼ୁଛି, ତାକୁ ଚେନ୍କୁ ରୋକିବେ। ଆଉ ଏ ଚେନ୍କୁ ରୋକିବା ପାଇଁ ପଞ୍ଚାୟତର ଯଦି ଦେଖିବା, ସରପଞ୍ଚମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ୟାକୁ ଦୃଷ୍ଟିରେ ରଖିକି ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଛନ୍ତି। ଅର୍ଥାତ୍ ସେମାନେ ବର୍ତ୍ତମାନ ପଞ୍ଚାୟତକୁ କିଭଳି ରଖିବେ, ସଂକ୍ରମଣଠୁ ଦୂରେଇକି ରଖିବେ, ସେମାନଙ୍କ ହାତରେ ସବୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଆଉ ଯେଉଁଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କ ସହିତ କଥା ହେବେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ଆପଣ ଦେଖନ୍ତୁ, ଯଦି ଗାଁରେ ପଜିଟିଭ ସଂଖ୍ୟା ବାହାରିଲା ଆଉ ଇଏ ଚେନ୍କୁ ରୋକି ନହେଲା, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ଗାଁଠୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ସମସ୍ୟା ବଢ଼ିବ। ତାକୁ ଦୃଷ୍ଟିରେ ରଖିକି ଯେଉଁ ବର୍ତ୍ତମାନ ଯେଉଁ ରହିଛି, ପୂର୍ବରୁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଥିଲା, ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, କେବଳ ପଶ୍ଚିମବଙ୍ଗ ନୁହେଁ, ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି ସେମାନଙ୍କୁ ମଧ୍ୟ ନିରୀକ୍ଷଣ ରଖାଯାଉ। ଅର୍ଥାତ୍ ସେମାନଙ୍କର, କାରଣ ଆପଣ ଦେଖନ୍ତୁ, ଯେତେ ବର୍ତ୍ତମାନ ସୁଦ୍ଧା ଯେଉଁ 82 ପଜିଟିଭ ବାହାରିଲାଣି, ଆ ଭିତରୁ ଆପଣ ଦେଖିବେ ଯଦି 80% ହେଉଛି ସିମ୍ପଟମ୍ସ ନାହିଁ। ଅର୍ଥାତ୍ ଇଏ ସିମ୍ପଟମ୍ସ ନଥିଲେ ଯେଉଁ ନାହିଁ, ସେଇଟା ହିଁ ଚିନ୍ତା ବଢ଼ାଉଛି। ଅର୍ଥାତ୍ ଆପଣ କୌଣସି ସିମ୍ପଟମ୍ସ ନାହିଁ, ଯଦି ଲୋକମାନଙ୍କ ସହିତ ମିଶିଲେ, ଗାଁ ଗହଳିରେ ଆପଣ ଦେଖୁଥିବେ ଯେଉଁମାନେ ବାହାରୁ ଆସିଛନ୍ତି, କିଏ ବନ୍ଧୁବାନ୍ଧବ ଘରକୁ ଯାଉଛି, କିଏ ଗାଁରେ ଲୋକଙ୍କ ସହିତ ମିଳାମିଶା କରୁଛନ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ ଇଏ ଅନ୍ୟ ଲୋକଙ୍କୁ ମଧ୍ୟ ସଂକ୍ରମଣ କରିବାର ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖିକି ପଞ୍ଚାୟତର ଯେଉଁମାନେ ରହିଛନ୍ତି, ସରପଞ୍ଚ ରହିଛନ୍ତି, ସେମାନଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏହି ସମୟରେ ବଢ଼ୁଛି।
ନିଶ୍ଚିତ ଭାବରେ ସେମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା ସେମାନେ ଯଦି ସାହାଯ୍ୟ କରୁଛନ୍ତି, ସହଯୋଗର ହାତ ବଢୁଛନ୍ତି, କୋଉଠି ନା କୋଉଠି ଯୋଉ ଲାକୁନା ରହିଛି, ଯୋଉ ସମସ୍ୟା ରହିଛି, ତାର ସମାଧାନ ହୋଇଯିବ ଏବଂ ଆମେ ଏ ଚେନ୍କୁ ବ୍ରେକ୍ କରିପାରିବା ଏବଂ କରୋନାକୁ ପ୍ରତିହତ କରିପାରିବା। ଧନ୍ୟବାଦ।